ମୁଁ ନିର୍ମଳ ଗୁରୁଜୀ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କାଳାଂଶ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ତାହେଲେ ଆଜି ଆମେ ଆଜିର କାଳାଂଶ ଆଲୋଚନା କରିବା।
ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରିଥାଏ। ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ମୃତ୍ତିକାରୁ ଜଳ ସଂଗ୍ରହ କରି ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ। ଉଦ୍ଭିଦ ଦେହରେ 90% ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ଜଳ ସହ ସେଥିରେ ଦ୍ରବୀଭୂତ ପୋଷକ ପଦାର୍ଥ ଉଦ୍ଭିଦ ଶରୀରକୁ ପ୍ରବେଶ କରେ। ଜଳ ଫସଲକୁ ହିମପାତ ଓ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ବଜାୟ ରଖିବା ଆବଶ୍ୟକ। ତାହେଲେ ଜମିର ଆର୍ଦ୍ରତା କହିଲେ କ'ଣ? ଜମିରେ ଜଳୀୟ ଅଂଶର ପରିମାଣ ଠିକ୍ ଭାବରେ ବଜାୟ ରଖିବା। ତାହେଲେ ଜମିରେ ଠିକ୍ ଭାବରେ ଜଳୀୟ ଅଂଶର ପରିମାଣ ବଜାୟ ରଖିବାକୁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଜମିକୁ ଆମେ ପ୍ରଚୁର ପରିମାଣରେ ବା ଆବଶ୍ୟକତା ଅନୁଯାୟୀ ଜମିରେ ଜଳସେଚନ କରିବା ଦ୍ୱାରା ଏହା ସମ୍ଭବ ହୋଇଥାଏ। ତେବେ ଜମିର ଆର୍ଦ୍ରତା ବଜାୟ ରଖିବା ପାଇଁ ଆମକୁ ନିୟମିତ ଜଳସେଚନ କରିବା ଆବଶ୍ୟକ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଜଳସେଚନ କହିଲେ କ'ଣ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଖରାଦିନେ ଜଳସେଚନର ମାତ୍ରା ଅଧିକ ହୁଏ। କ'ଣ ପାଇଁ? ଖରାଦିନେ ପ୍ରଚୁର ପରିମାଣରେ ଖରା ହେଉଥିବାରୁ ଜଳ ଶୁଖି ଯାଇଥାଏ, ଫସଲରେ ଥିବା ଜଳର ପରିମାଣ କମି ଯାଇଥାଏ, ତାହା ଜଳୀୟ ବାଷ୍ପ ହୋଇ ଆକାଶକୁ ଚାଲି ଯାଇଥାଏ। ଫଳରେ ଖରାଦିନରେ ଜଳସେଚନର ମାତ୍ରା ଅଧିକ ଆବଶ୍ୟକତା ହୋଇଥାଏ। ସେହିପରି ବର୍ଷା ଋତୁରେ ବର୍ଷା ହେବାରୁ ଆମକୁ ଏତେ ପରିମାଣରେ ଜଳସେଚନ କରିବାକୁ ପଡ଼ିନଥାଏ। ଯଦି କୌଣସି କାରଣବଶତଃ ବର୍ଷା ଠିକ୍ ସମୟରେ ହୋଇନଥାଏ, ତାହେଲେ ଆମକୁ ବେଳେବେଳେ ଜଳସେଚନ କରିବା ପାଇଁ ପଡ଼ିଥାଏ। ବିଭିନ୍ନ ସ୍ଥାନରେ ମୃତ୍ତିକା ଉପରେ ମଧ୍ୟ ଜଳସେଚନର ଆବଶ୍ୟକତା ହେଇଥାଏ। ଯେଉଁ ଅଞ୍ଚଳରେ ମୃତ୍ତିକାର ଜଳଧାରଣ କ୍ଷମତା କମ୍ ଥିବ, ସେହି ଅଞ୍ଚଳରେ ଆମକୁ ବାରମ୍ବାର ଜଳସେଚନ କରିବା ପାଇଁ ପଡ଼ିବ। କିନ୍ତୁ କେତେକ ସ୍ଥାନରେ ମାଟିର ଉର୍ବରତା ଥିଲେ, ପଟୁ ମାଟି ହୋଇଥିଲେ ତା'ର ଜଳଧାରଣ କ୍ଷମତା ଅଧିକ ଥାଏ। ତେଣୁ ସେହି ଅଞ୍ଚଳରେ ଆମକୁ କମ୍ ପରିମାଣର ଜଳସେଚନ କରିବା ପାଇଁ ପଡ଼ିଥାଏ। ବୁଝିହେଲା? ତେଣୁ ଉଦ୍ଭିଦକୁ ତା'ର ଠିକ୍ ପରିମାଣରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏବଂ ମୃତ୍ତିକାର ଆର୍ଦ୍ରତା ବଜାଇ ରଖିବା ପାଇଁ ଆମମାନଙ୍କୁ ଯତ୍ନବାନ ହେବା ଦରକାର। ଉଚିତ ସମୟରେ, ଠିକ୍ ସମୟରେ, ଆବଶ୍ୟକତା ଅନୁଯାୟୀ ଆମକୁ ଜଳସେଚନ କରିବା ପାଇଁ ପଡ଼ିବ। ଯଦି ଠିକ୍ ସମୟରେ ଆମେ ଜଳସେଚନ ନ କରିବା, ତେବେ ଗଛରେ ପାଣି ନ ଦେବା, ତେବେ କ'ଣ ହେବ? ମୃତ୍ତିକା ଶୁଖିଯିବ, ଗଛ ଶୁଖିଯିବ ଏବଂ ଶେଷରେ ଗଛଟି ମରିଯିବ। ତେଣୁ ଆମକୁ ଆବଶ୍ୟକତା ଅନୁଯାୟୀ ଫସଲରେ ଜଳସେଚନ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ଦେଖିବା ଜଳସେଚନର ଉତ୍ସ। ଜଳସେଚନର ଉତ୍ସ କହିଲେ କି ନା, ଜଳସେଚନ କରିବା ପାଇଁ ଆମେ ଯେଉଁ ଯେଉଁଠାରୁ ଜଳ ବ୍ୟବହାର କରିଥାଉ, ତାକୁ ଜଳସେଚନର ଉତ୍ସ କୁହାଯାଏ। ତାହେଲେ ଜଳସେଚନର ଉତ୍ସ ଗୁଡ଼ିକ ହେଲା କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ପୂର୍ବ କାଳରେ ଲୋକମାନେ ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ କରୁଥିଲା। ମାତ୍ର ଏହାଦ୍ୱାରା ଏତେ ଫଳପ୍ରଦ ହେଉନଥିଲା, ଅଧିକ ସମୟ ଖର୍ଚ୍ଚ ହେଉଥିଲା, ଜଳ ଅଧିକ ନଷ୍ଟ ହେଉଥିଲା, ଉଦ୍ଭିଦ ଆବଶ୍ୟକତା ଅନୁସାରେ ଜଳ ପାଇପାରୁନଥିଲା। ତେଣୁ ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ହେଉନଥିଲା। ପୁରାତନ ପଦ୍ଧତିରେ ଯେଉଁ ଜଳସେଚନ କରାଯାଉଥିଲା, ସେହି ପୁରାତନ ପଦ୍ଧତି ଗୁଡ଼ିକ ହେଲା ମଟ ବା ଯେଉଁଟାକି ଆମେ ପୁଲି ପଦ୍ଧତି କହୁଛେ, ଦୁଇରେ ହେଲା ଚେନ୍ ପମ୍ପ, ତିନିରେ ହେଲା ତେଣ୍ଡା, ଚାରିରେ ହେଲା ଲିଭର ପଦ୍ଧତି। ତ ବର୍ତ୍ତମାନ ଦେଖିବା ଆମେ ମଟ ବା ପୁଲି ପଦ୍ଧତି କହିଲେ କ'ଣ? ମଟ ବା ପୁଲି ପଦ୍ଧତି କହିଲେ ଜଣେ ଲୋକ ପୁଲି ସାହାଯ୍ୟରେ କୂଅରୁ ପାଣି କାଢ଼ି ଜଳସେଚନ କରିବାକୁ ମଟ ବା ପୁଲି ପଦ୍ଧତି କୁହାଯାଉଥିଲା। ଚେନ୍ ପମ୍ପ ପଦ୍ଧତି କହିଲେ ଏକ ଚେନ୍ରେ କୌଣସି ପାତ୍ର ସାହାଯ୍ୟରେ ଚେନ୍କୁ ଘୁରାଇ କୂଅରୁ ପାଣି କାଢ଼ିବା ପଦ୍ଧତିକୁ ଚେନ୍ ପମ୍ପ ପଦ୍ଧତି କୁହାଯାଉଥିଲା। ତେଣ୍ଡା, ଆମେ ଦେଖିଥିବା ଗାଁ ଗଣ୍ଡାମାନଙ୍କରେ ତେଣ୍ଡା ସାହାଯ୍ୟରେ କୂଅରୁ ପାଣି ଉଠାଯାଏ ଏବଂ ଜଳସେଚନ କରାଯାଏ। ଏହାକୁ ତେଣ୍ଡା ପଦ୍ଧତି କୁହାଯାଏ। ଏହି ପଦ୍ଧତିରେ ମଧ୍ୟ ଅନେକ ଜଳ ନଷ୍ଟ ହେଉଥିଲା। ତାପରେ ହେଲା ଆମର ଲିଭର ପଦ୍ଧତି। ଲିଭର ପଦ୍ଧତିରେ କ'ଣ କରାଯାଏ? କୌଣସି ଏକ ଯନ୍ତ୍ରକୁ ବଳଦମାନଙ୍କ ସହିତ ସଂଯୁକ୍ତ କରି ସେହି ଯନ୍ତ୍ରକୁ ବଳଦମାନଙ୍କ ଦ୍ୱାରା ଘୁରା ଯାଇଥାଏ। ଫଳରେ ସେହି ଯନ୍ତ୍ରରେ ଲାଗିଥିବା ବାଲ୍ଟିରେ କୂଅ କିମ୍ବା କୌଣସି ପୋଖରୀରୁ ଜଳ ଉପରକୁ ଆସିଥାଏ ଏବଂ ଜଳସେଚନରେ ସହାୟକ ହୋଇଥାଏ। ତାହେଲେ ଏହିପରି ଆମର ଯେଉଁ ପୁରାତନ ପଦ୍ଧତି ଗୁଡ଼ିକ ଥିଲା, ଏହି ପୁରାତନ ପଦ୍ଧତିରେ ଜଳସେଚନ କରିବା ଦ୍ୱାରା ଅଧିକ ଜଳ ନଷ୍ଟ ହେଉଥିଲା, ଅଧିକ ସମୟ ମଧ୍ୟ ନଷ୍ଟ ହେଉଥିଲା। ଆମେ ଜାଣୁ ବର୍ତ୍ତମାନ ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ତେବେ ଆଜିକାଲି ଆଧୁନିକ ଯୁଗରେ ଆଧୁନିକ ପଦ୍ଧତିରେ ଜଳସେଚନ କରାଯାଉଛି। ଆଧୁନିକ ଜଳସେଚନ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ ଏବଂ କମ୍ ସମୟରେ ଅଧିକ କାର୍ଯ୍ୟ ସମ୍ପାଦନ ହୋଇଥାଏ। କମ୍ ସମୟରେ ଅଧିକ ଅଞ୍ଚଳକୁ ଜଳସେଚନ କରାଯାଇ ପାରିଥାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଆଧୁନିକ ଜଳସେଚନ ପଦ୍ଧତିର ପ୍ରଥମ ପଦ୍ଧତି। ପ୍ରଥମ ପଦ୍ଧତିଟା ହେଲା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ଅଞ୍ଚଳରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଅର୍ଥାତ୍ ଯେଉଁ ଅସମତଳ ଅଞ୍ଚଳ ଥିବ, ଆମେ କେନାଲ ବା ତେଣ୍ଡା ବା ପମ୍ପ ଇତ୍ୟାଦି ଦ୍ୱାରା ଜଳସେଚନ କରିବା ଦ୍ୱାରା ଉଚ୍ଚ ଜାଗାକୁ ପାଣି ଯାଇପାରିନଥାଏ। ଫଳରେ ସେହି ସ୍ଥାନରେ ଥିବା ଉଦ୍ଭିଦ ଗୁଡ଼ିକ ଜଳ ପାଇପାରିନଥାନ୍ତି। କିନ୍ତୁ ସ୍ପ୍ରିଙ୍କଲର ପଦ୍ଧତିରେ ଜଳସେଚନ କରିବା ଦ୍ୱାରା ସମସ୍ତ ଅଞ୍ଚଳ, ଖାଲ ଢିପ ସମସ୍ତ ଅଞ୍ଚଳରେ ଥିବା ଉଦ୍ଭିଦମାନେ ଜଳ ପାଇପାରିଥାନ୍ତି। ସାଧାରଣତଃ ବାଲିଆ ଜମିରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ଆବଶ୍ୟକ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜା ଯାଇଥାଏ। ପମ୍ପ ଦ୍ୱାରା ଜଳ ମୁଖ୍ୟ ପାଇପ୍ ଦେଇ ଗତି କରି ଯାଇଥାଏ। ଫଳରେ ବର୍ଷା ହେଲା ଭଳି ପାଣି ଛିଞ୍ଚାଡ଼ି ହୋଇ ପଡ଼ିଥାଏ ଏବଂ ସମସ୍ତ ଉଦ୍ଭିଦକୁ ଆବଶ୍ୟକତା ଅନୁସାରେ ପାଣି ପଡ଼ିଥାଏ। ତେଣୁ ସ୍ପ୍ରିଙ୍କଲର ପଦ୍ଧତି ଏକ ଅତି ଆବଶ୍ୟକ ପଦ୍ଧତି, ଯାହାଦ୍ୱାରା ସମୟ କମ୍ ଖର୍ଚ୍ଚ ହେବା ସହିତ କମ୍ ଜଳ ମଧ୍ୟ ଖର୍ଚ୍ଚ ହୋଇଥାଏ। ବର୍ତ୍ତମାନ ଦେଖିବା ଆମେ ବୁନ୍ଦା ଜଳସେଚନ ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଏହି ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଉଦ୍ଭିଦକୁ ଯେତିକି ଜଳ ଦରକାର ସେତିକି ଜଳ ଆମେ ପ୍ରୟୋଗ କରିଥାଉ, ସେତିକି ଜଳ ଜଳସେଚନ କରିଥାଉ ଏବଂ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଜଳ ଅଭାବ ଅଞ୍ଚଳରେ ଏହି ପଦ୍ଧତିରେ ଜଳସେଚନ କରାଯିବା ଆବଶ୍ୟକ। କ'ଣ ପାଇଁ ନା ଯେଉଁ ସ୍ଥାନରେ ପ୍ରଚୁର ପରିମାଣରେ ଜଳ ମିଳିନଥାଏ, ଖୁବ୍ କମ୍ ପରିମାଣର ଜଳ ଥାଏ, ବୁନ୍ଦା ଜଳସେଚନ ପଦ୍ଧତିରେ ଜଳସେଚନ କରିବା ଦ୍ୱାରା ଯେତିକି ପରିମାଣର ଜଳ ଦରକାର ସେତିକି ହିଁ କରାଯାଇଥାଏ। ତେଣୁ ଜଳ ସଂରକ୍ଷଣ ହୋଇପାରିଥାଏ। ଫଳ ଗଛ ବଗିଚାରେ ଜଳସେଚନ କରିବା ପାଇଁ ବୁନ୍ଦା ପଦ୍ଧତି ସର୍ବୋତ୍କୃଷ୍ଟ ପଦ୍ଧତି। କାରଣ ଫଳ ଗଛ ବା ବଗିଚାରେ ଯେଉଁ ଆମର ବିଭିନ୍ନ ପ୍ରକାର ଉଦ୍ଭିଦ ଥାଏ, ସମସ୍ତ ଅଞ୍ଚଳରେ ଜଳ ଆବଶ୍ୟକ ହୋଇନଥାଏ। ଅନ୍ୟ ପଦ୍ଧତିରେ ଜଳସେଚନ କଲେ ଉଦ୍ଭିଦ ମୂଳରେ ପଡ଼ିବା ସହିତ ଅନ୍ୟ ସ୍ଥାନରେ ମଧ୍ୟ ଜଳ ପ୍ରବାହିତ ହୋଇଥାଏ। ଫଳରେ ଆବଶ୍ୟକତା ଠାରୁ ଅଧିକ ପରିମାଣର ଜଳ ନଷ୍ଟ ହୋଇଥାଏ। କିନ୍ତୁ ବୁନ୍ଦା ଜଳସେଚନ ପଦ୍ଧତିରେ ଜଳସେଚନ କଲେ ଜଳ କେବଳ ଗଛର ମୂଳରେ ପଡ଼ିଥାଏ, ଅନ୍ୟ ଅଞ୍ଚଳରେ ପଡ଼ିନଥାଏ। ଫଳରେ ଜଳ ନଷ୍ଟ ହୋଇନଥାଏ। ତେବେ ଆମେ ଜାଣିଲେ ଆଧୁନିକ ପଦ୍ଧତିରେ ଜଳସେଚନ ଅର୍ଥାତ୍ ସ୍ପ୍ରିଙ୍କଲର ପଦ୍ଧତି ଏବଂ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଦ୍ୱାରା ଆଜି ଯେଉଁ ଜଳ ସଙ୍କଟ ଦେଖାଯାଉଛି, ସେଇ ଜଳ ସଙ୍କଟକୁ ଦୂର କରାଯାଇପାରିବ। ତେଣୁ ଆମେମାନେ ସମସ୍ତେ ସଚେତନ ହେବା ଦରକାର, ଯେପରି ଜଳର ସଦୁପଯୋଗ କରାଯାଇପାରିବ ଏବଂ ଜଳକୁ ନଷ୍ଟ କରାଯିବ ନାହିଁ। ତେଣୁ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା। ସ୍ପ୍ରିଙ୍କଲର ଏବଂ ବୁନ୍ଦା ଜଳସେଚନ ପଦ୍ଧତିରେ ଜଳସେଚନ କରିବା ପାଇଁ ଆମେ ଚାଷୀ ଭାଇ ଭଉଣୀମାନଙ୍କୁ କହିବା।
ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ।